ମନ୍ଦିରରୁ ଚୋରି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଥିବା 10ଟି ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରଗୁଡ଼ିକର ତାଲା ଭାଙ୍ଗି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ସମେତ ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର, ହନୁମାନ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ସାର୍ଥା ଗ୍ରାମରେ ଥିବା ଚାରିଟି ଶିବ ମନ୍ଦିର, ଲୁଣକୁଣ୍ଡି ଗ୍ରାମରେ ଥିବା ଶନି ମନ୍ଦିର ଏବଂ ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମରେ ଥିବା ତାରିଣୀ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର, ଦାନହୁଣ୍ଡି ଭାଙ୍ଗି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ଆଜି ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରଗୁଡ଼ିକର ତାଲା ଭଙ୍ଗାଯାଇଥିବା ଦେଖି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବାରୁ ରାତିରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଗତ ରାତି 4ଟା 45ର ଆମେ ମନ୍ଦିରକୁ ଆସିକି ଦେଖିବା ବେଳକୁ ଦୁଇଟା ଘଣ୍ଟି ବନ୍ଧା ହେଇଥିଲା, 8,000 ଟଙ୍କା ଦାମ। ଘଣ୍ଟି ଦୁଇଟା ନାହିଁ, ଚାବି ଭାଙ୍ଗି, ଚାବି ଭାଙ୍ଗା ହେଇନି, ଚାବି କାଟା ହେଇଛି। କାଟିକି ଘଣ୍ଟି ଦୁଇଟା ଚୋରି କରିକି ନେଇଛନ୍ତି।
କାହାକୁ ସନ୍ଦେହ କରୁଛନ୍ତି?
ନା, ସନ୍ଦେହ ସେଠି ସେମିତି ଆମେ କାହାରି କିଛି କରିପାରୁନା, କାରଣ ରାତିରେ ଚୋରି ହେଇଛି, ଆମେ ଦେଖିନେ କାହାକୁ ସନ୍ଦେହ କରିବା?
ନା, ଟାଇମ୍ ତ ଜଣା ନାହିଁ। ଗଲା ରାତିରେ ତ ଆମର ରାତି ଫାତି ହେଇକି 8ଟା 8:30 ବେଳକୁ ଆମେ ପଳେଇଲେ। ତାପରେ ସକାଳେ ଆସିକି ଦେଖିଲା ବେଳକୁ ତ ଭୋର 4ଟା ବେଳକୁ ଆସିଲା, ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ଆଉ
କେଉଁ କେଉଁ ମନ୍ଦିର ଚୋରି ହେଇଛି?
ହନୁମାନ ମନ୍ଦିରଟା ପୁରା ଚୋରି ହେଇଛି। ପାର୍ବତୀ ମନ୍ଦିରରେ ଆଗର ଚାବି ଗ୍ରିଲଟା ଭାଙ୍ଗିକି ସେ ଘଣ୍ଟିଟାକୁ କାଟିକି ନେଇଯାଇଛନ୍ତି, ଆଗର ଯେଉଁ ଗୋଟେ ବଡ଼ ଘଣ୍ଟା ଥାଏ। ଆଉ କବାଟଟାକୁ ଖୋଲିଛନ୍ତି, ଚାବିଟା ଅଧା କାଟା କରିଛନ୍ତି, ଆଉ ପୁରା କାଟି ପାରିନାହାନ୍ତି, ଆଉ ପଶିନାହାନ୍ତି ଭିତରକୁ।
ପୋଲିସ ଇନକ୍ୱାରି କଲେନି?
ହଁ, ସକାଳ ଫୋନ୍ ମାରିଲେ ଆଉ ଆସିଥିଲେ ବି, ଆସିକି ଦେଖିକି ଯାଇଛନ୍ତି ଏବେ। ଆଉ
ଆସିକିନି ଖୋଲିଥିଲି, ଅନ୍ଧାର ଥିଲା ତ। ତେଣୁ ମୁଁ ଯେତେବେଳେ ହନୁମାନଙ୍କ ପାଖରେ ପ୍ରଥମ ତ ଜୁହାର ହୁଏ, ମାନେ ତଳେ ପାହାଚରେ ଜୁହାର ହେଇକି ଉପରକୁ ଉଠିକି ଘଣ୍ଟି ବଜେଇବି, ହାତ ବଢ଼େଇଲା ବେଳକୁ ଆଉ ଘଣ୍ଟି ଦେଖା ନାହିଁ। ତାପରେ ଚାହିଁଦେଲି, ଅନ୍ଧାର ଥିଲା, ହନୁମାନଙ୍କ ପାଖରୁ ଅନେଇ ଦେଲା ବେଳକୁ କବାଟଟା ଚାଖଣ୍ଡେ ଖଣ୍ଡେ ଖୋଲା ଅଛି। ତାପରେ ଦେଖିବାକୁ ତାଲା ନାହିଁ କି କିଛି ନାହିଁ। ଏଇଠି ପୋଖରୀକି ଆସିଥିଲେ ଜଣେ ଲୋକ, ତାକୁ ଡାକିଲି ମୁଁ। ସିଏ ଆସେ ସବୁଦିନେ, ମାନେ ଶୌଚ କାମ ସାରିକିନି। ଡାକିକିନି ତାପରେ ନନା ଘରକୁ ଗଲେ, ନନାଙ୍କୁ ଖବର ଦେଲେ, ନନା ଆସିଲେ। ଆସିକିନି ଦେଖିଲେ ଚାରିଆଡ଼େ କେଉଁଠି କେଉଁଠି କଟା ହେଇଛି। ଏଠି ସବୁ ମାନେ ଘଣ୍ଟି ନାହିଁ, ବାହାରେ ଘଣ୍ଟି ନଥିଲା, ବାସନ ହନୁମାନଙ୍କ ପାଖରେ କିଛି ବି ନାହିଁ। ତାପରେ ମାଆଙ୍କ ପାଖରେ ଯାଇକିନି ଦେଖିଲା ବେଳକୁ ବାହାର ଗ୍ରିଲ୍ର ତାଲାଟା କଟା ହେଇଛି, ଘଣ୍ଟିଟା ନାହିଁ। ଭିତରେ ବଡ଼ ଘଣ୍ଟି ଗୋଟେ ଥିଲା, ପଶିଗଲେ ଗ୍ରିଲ୍ ପରେ ପରେ ଘଣ୍ଟି ନାହିଁ। ତାପରେ ତାଲାଟାକୁ ଅଧା କଟା ହେଇଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।